ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଆଜି ଗୋଟେ ନୂଆ ଦିନ ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଦୋକାନ ବନ୍ଦ ଅଛି, ମୁଁ ଟିକେ ବାରିଆଡ଼େ ଆସିଛି ବୁଲିବା ପାଇଁ। ଦେଖନ୍ତୁ ବାହାରର ଦୃଶ୍ୟ। ଆଜି ବର୍ଷା ବି ଝିପିଝିପି ପଡ଼ୁଛି, ପାଗ ବି ବୋବାଲ। ଘରେ କହିଲେ ଭେଜ୍ ରୋଲ୍ କରିବାକୁ, ତ ଚାଲନ୍ତୁ ଫଟାଫଟ ବଜାରରୁ କିଣିକି ଆଣିକି ଭେଜ୍ ରୋଲ୍ଟି ଆରମ୍ଭ କରିଦେବା। ତାପରେ ଖିଆଖି କେମିତି କ'ଣ ପ୍ରସ୍ତୁତ ହେଉଛି ଆପଣମାନେ ବି ଦେଖିବେ ଆମର ଭେଜ୍ ରୋଲ୍। ଏବେ ଆମର ବନ୍ଧାକୋବି, ଗାଜର, ବିଟ୍, ପିଆଜ ପୁରା କଟା ହେଇକି ପୁରା ରେଡ଼ି କରିକି ରଖା ହେଇଛି। ଆମେ ଖାଲି ମଇଦା ନେଉଛୁ, ତା ଦେହରେ ଅଟା ବି ମିଶାନ୍ତି, କିନ୍ତୁ ଆମେ ଅଟା ମିଶାଉନୁ, ଖାଲି ମଇଦା ହିଁ ତା ଦେହରେ ଇଏ କରୁଛୁ। ବିନା ଖାସ୍ତା ଦେଇକି ତାକୁ ଚକଟିବା। ରୋଲ୍ ଭିତରେ ଆମେ ଚାଉମିନ ଦେବା ପାଇଁ ଚାଉମିନ ଏବେ ସିଝା ହେଇଗଲାଣି।
କ'ଣ ତୁ ରୋଲ ଖାଇବୁ ଗୁଡୁଲୁ? କ'ଣ ହେଲା? ଯିବା ବୁଲିଯିବା? ହଁ, ମୁଁ କରିସାରେ ରୋଲ ଯିବା। ଆସେ ଆସେ, ରହିତା, ଆସେ ଯିଆ, ଆସେ ଯିଆ।
ନା ନା ନା, ଯା।
ଏବେ ଚାଉମିନ ହେଇ ଆସିଲାଣି, ଆଉ ଟିକେ ସିଝିଗଲେ ହେଇଯିବ ଚାଉମିନ। ରୋଲର ମସଲା ପାଇଁ ଆମର ଏବେ ତେଲ ପଡ଼ିଗଲା।
ପକଉନ, ପଡ଼ିବ। ହଁ, ସବୁ ଯାକ ପକେଇଦେ।
ଏବେ ଆମର ପିଆଜ ପଡ଼ିଗଲା, ତାପରେ ବନ୍ଧାକୋବି କଟା ଆଉ ଗାଜର ବିଟ୍ କଟା ବି ପଡ଼ିଯିବ। ଏବେ ଆମର ଚାଉମିନ ସିଝିଗଲାଣି, ଆମେ ତାକୁ କାଢ଼ି ଦେଉଛୁ ଅଲଗା ଜାଗାରେ। ପିଆଜ ବି ଆମର ପୁରା ହେଇ ଆସିଲାଣି। ଏବେ ଆମେ କୋବି ଫୋବି ପକେଇଦେବା ତା ଦେହରେ।
ଗାଜର, ବିଟ୍ ହେଲା, ତାପରେ ବନ୍ଧାକୋବି ଏକା ସାଙ୍ଗେ ପକେଇଦିଅ ନା।
ସୋୟାବିନ୍।
ହୁଁ, ସୋୟାବିନ୍ ଆଉ ପକେଇବ, ମସରୁମ୍ ତ
ମସରୁମ୍ ଅଳ୍ପ।
ଥାଉ, ଚାଉମିନ ଫାଉମିନ ସବୁ ପଡ଼ୁଛି, ଏତେ କ'ଣ ପେଟ ଖରାପ ହେଉଛି। ମସଲା ସସ୍, ଲୁଣ ପକେଇଛ? ଲୁଣ ପକା।
କିନ୍ତୁ ଦବିଟା ଲୁଣ ପକା, ନହେଲେ ଲୁଣ ଅଧିକ ହେଇଯିବ। ଜିରା ଗୁଣ୍ଡ ଆସିଛି ନା? ଜିରା ଗୁଣ୍ଡ।
ଦେଖିଲୁ ତୁ ଫଟୋ?
ଜିରା ବଟା।
ବୁଝିଲୁ? ଏ ଦେଖ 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 ଦେଖ।
ଅଦା ରସୁଣ ବି ଛେଚା ହେଇଯାଉଛି ଟିକେ।
କଞ୍ଚା ଲଙ୍କା ଗୋଟେ ପକେଇଦବ। ପକଉନ କଞ୍ଚା ଲଙ୍କା କାଇଁ ପକେଇବ? ଏଇ ଗୁଣ୍ଡା ପକେଇଦିଅ। ଚିକେନ୍ ମସଲା। ଏବେ ଅଦା ରସୁଣ ଛେଚା। କୋବି ସିଝିଗଲାଣି ଟି? ଆଉ କେତେ ସମୟ ଲାଗିବ? ହୁଁ, ଟମାଟୋ କେଚପ୍, ଏଟା ରହିଲା ଚିଲି। ଥାଉ ଥାଉ ଥାଉ, ଲଙ୍କା ଗୁଣ୍ଡ ପଡ଼ୁଛି ନା, ରାଗ ପ୍ରବଳ ଜୋରେ ହେଇଯିବ। ଧରି ଭଲ ତେଲ ଲଗେଇ ଦେଇଛି।
40 ଟଙ୍କା, 40।
ଗୋଟା 40। କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ତାର
ମୁଁ ତ କହୁଛି ଦୋକାନଠୁ ମସ୍ତ। ଖାଉନାହାନ୍ତି, ଗୋଟେ ଖା। ଅପ୍ରତିମ, ବହୁତ ବଢ଼ିଆ।